Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ତୁମମାନଙ୍କର କୋର୍ ପେପର 4, ଯେଉଁଟାକି ବ୍ରହ୍ମପୁର ୟୁନିଭର୍ସିଟିରେ ଆସିଥିବା 2022 ମସିହାରେ କୋଶ୍ଚିନ୍ ପେପରଟା। ତ କେମିତି କେମିତି ସବୁ କୋଶ୍ଚିନ୍ଟା ତୁମମାନଙ୍କର ଓଡ଼ିଆ ଅନର୍ସ କୋର୍ ପେପର 4ରେ ଆସିଥିଲା, ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ତୁମମାନଙ୍କର ଓଡ଼ିଆ ଅନର୍ସ ସେକେଣ୍ଡ ସେମିଷ୍ଟାର କୋର୍ ପେପର 4 ଦେଖିପାରୁଛ, 2nd semester examinations 2022। ତୁମମାନଙ୍କ ଟାଇମ୍ ରହିବ 3 ଘଣ୍ଟା ଏବଂ ଫୁଲ୍ ମାର୍କ ରହିବ 80। ଅର୍ଥାତ୍ ତୁମମାନଙ୍କୁ 3 ଘଣ୍ଟା ସମୟ ସୀମା ମଧ୍ୟରେ 80 ମାର୍କ ବିଶିଷ୍ଟ କୋଶ୍ଚିନ୍ର ଆନ୍ସର୍ଟା ତୁମମାନଙ୍କୁ କରିବାକୁ ହେବ ବା କୋଶ୍ଚିନ୍ର ଆନ୍ସର୍ଟା ତୁମମାନଙ୍କୁ ଦେବାକୁ ହେବ। ତ ତୁମମାନଙ୍କର ଓଡ଼ିଆ ଅନର୍ସର ସିଲାବସ୍ ତୁମେମାନେ ଠିକ୍ ସିଲାବସ୍ ତୁମେମାନେ ଜାଣିଯାଇଛ ତୁମମାନଙ୍କ ସେକେଣ୍ଡ ସେମିଷ୍ଟାରର ଏବଂ କୋଶ୍ଚିନ୍ ପ୍ୟାଟର୍ନ ମଧ୍ୟ ତୁମେମାନେ ଜାଣିଯାଇଥିବ, କାହିଁକିନା ଫାର୍ଷ୍ଟ ସେମିଷ୍ଟାର ତୁମେମାନେ ଦେଇକି ଆସିଛ। ତ ତଥାପି ମଧ୍ୟ ଏଠାରେ ମୁଁ ତୁମମାନଙ୍କୁ ଜଣାଇ ଦେଉଛି। ତ ତୁମମାନଙ୍କର କୋଶ୍ଚିନ୍ଟା 2 ମାର୍କିଆ 10ଟି କୋଶ୍ଚିନ୍ ଆସିବ, ଅର୍ଥାତ୍ ତୁମମାନଙ୍କର ଟୋଟାଲ୍ 2 ମାର୍କିଆ ତୁମମାନଙ୍କର 20 ମାର୍କ କୋଶ୍ଚିନ୍ ଆସିବ। ତାପରେ ତୁମମାନଙ୍କର 15 ମାର୍କିଆ ଚାରିଟି ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସିବ, ଯେଉଁଟାକି ଟୋଟାଲ୍ ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ଟା 60 ମାର୍କ ଆସିବ। ତ ଚାଲନ୍ତୁ ଦେଖିବା ଏବେ କେମିତି କେମିତି ସବୁ କୋଶ୍ଚିନ୍ଟା ଆସିଛି। ତ ଏଠାରେ ଦେଖିପାରୁଛ, ତ ତୁମମାନଙ୍କର କୋର୍ ପେପର 4, ଯେଉଁଟାକି ତୁମମାନଙ୍କର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ସମ୍ବନ୍ଧରେ। ତ କ ବିଭାଗ ଆମେ ସର୍ବପ୍ରଥମେ ଦେଖିବା ହେଲା। ତ ଏଠାରେ କୁହାଯାଇଛି ଦେଖ, ଯେକୌଣସି 10ଟି ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ପ୍ରଦାନ କର, ଯେଉଁଟାକି ଏଠାରେ ମାର୍କ ଦିଆଯାଇଛି ଦେଖ 2 ଇଣ୍ଟୁ 10। ନା କ'ଣ, ତୁମକୁ କେତୋଟି କୋଶ୍ଚିନ୍ ଦିଆଯାଇଥିବ, 2 ମାର୍କିଆ କୋଶ୍ଚିନ୍ ହେଲା। ସେଥିମଧ୍ୟରୁ ତୁମକୁ ଯେଉଁ କୋଶ୍ଚିନ୍ଟା ଇଜି ଲାଗୁଛି ବା ସହଜ ଲାଗୁଛି, ସେଥିମଧ୍ୟରୁ ବାଛିକି ତୁମମାନଙ୍କୁ ଯେକୌଣସି 10ଟି କୋଶ୍ଚିନ୍ର ଆନ୍ସର୍ଟା କରିବାକୁ ହେବ ଏବଂ ଗୋଟିଏ କୋଶ୍ଚିନ୍କୁ ତୁମମାନଙ୍କର ମାର୍କ ରହିବ କେତେ? 2 ମାର୍କ ଲେଖାଏ ଏବଂ ଟୋଟାଲ୍ ତୁମମାନଙ୍କର 20 ମାର୍କ ଏଠାରେ କୋଶ୍ଚିନ୍ଟା ଆସିବ। ବୁଝିପାରୁଛ ନା ନାହିଁ? ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ଟା ଆସିଛି, ସମୁଦ୍ର ସ୍ନାନ କବିତା ସଂକଳନର ରଚୟିତା କିଏ? ଏଠାରେ ମୁଁ ତୁମମାନଙ୍କୁ ଜଣାଇ ଦେବାକୁ ଚାହେଁ, ଯେହେତୁ ତୁମମାନଙ୍କର କୋଶ୍ଚିନ୍ଟା 2 ମାର୍କ, ତ ଆନ୍ସର୍ଟା ତୁମେମାନେ ମଧ୍ୟ 2 ମାର୍କ ଲେଖିବ। ଏଟଲିଷ୍ଟ ତୁମମାନଙ୍କୁ ଦୁଇଟି ପଏଣ୍ଟ ଲେଖିବାର ଅଛି ହେଲା। ଯଦି ତୁମକୁ ଇଚ୍ଛା ଲାଗୁଛି, ଏକ୍ସଟ୍ରା ପଏଣ୍ଟ ଯଦି ତୁମେ ଲେଖିବ, ଆହୁରି ଭଲ କଥା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, ତୁମମାନଙ୍କର ପରୀକ୍ଷାରେ ଆସିଛି, କବିତା 1972 କବିତା ସଂକଳନର ରଚୟିତା କିଏ? ତ ଏଠାରେ ତୁମେ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଛ, ଜଷ୍ଟ କେବଳ 1 ମାର୍କିଆ ଟାଇପ୍ର କୋଶ୍ଚିନ୍ ବାଇ ତୁମକୁ ଲାଗୁଛି ନା ନାହିଁ? ତ ଏଇଟା ତୁମକୁ ଦୁଇଟି ପଏଣ୍ଟ ଲେଖିବାର ଅଛି, ନହେଲେ ତୁମକୁ ମାର୍କ ଦେବେନି ଯେଉଁ ଟିଚର ଆଉ ମ୍ୟାମ୍ ତୁମ ଖାତା ଶୋଧିବେ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ଆସିଛି, ସୀତାକାନ୍ତ ମହାପାତ୍ରଙ୍କ ଦୁଇ ଗୋଟି କବିତା ସଂକଳନର ନାମ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଏଠାରେ ଦେଖ, ରମାକାନ୍ତ ରଥଙ୍କ ଦୁଇ ଗୋଟି କବିତା ସଂକଳନର ନାମ ଲେଖ। ସବୁ ଏମିତି କ୍ୱେଶ୍ଚନ ଆସୁଛି ଦେଖ। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଦୁଇଟି ଉପନ୍ୟାସର ନାମ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, ଅମାବାସ୍ୟାରେ ଚନ୍ଦ୍ର ଉପନ୍ୟାସର ଲେଖକ କିଏ? ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, ପାଟଦେଇ ଗଳ୍ପ କିଏ ରଚନା କରିଛନ୍ତି? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ ଗଳ୍ପ ସଂଗ୍ରହର ଲେଖକ କିଏ? ତାପରେ ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ଏକ୍ଜାମରେ ଆସିଛି ଏଠାରେ ଦେଖ, ମନୋରଞ୍ଜନ ଦାସ କେଉଁ ନାଟକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, ହରିହର ମିଶ୍ର କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, ଏକାଙ୍କିକା କାହାକୁ କହନ୍ତି, ସଂଜ୍ଞା ପ୍ରଦାନ କର। ସବୁ 2 ମାର୍କିଆ କ୍ୱେଶ୍ଚନ ଏଇଟା ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଆସିଛି, ପ୍ରବନ୍ଧର ସଂଜ୍ଞା ପ୍ରଦାନ କର। ତାପରେ ନେକ୍ସଟ କ୍ୱେଶ୍ଚନଟାରେ ଆସିଛି ଦେଖ, ସମାଲୋଚନା ସାହିତ୍ୟ କହିଲେ କ'ଣ ବୁଝ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ଆତ୍ମଜୀବନୀ କହିଲେ କ'ଣ ବୁଝ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଜୀବନୀ ଓ ଆତ୍ମଜୀବନୀ ମଧ୍ୟରେ ଥିବା ପାର୍ଥକ୍ୟ ସୂଚନା ଦିଅ। ତାପରେ ତୁମମାନଙ୍କର କ୍ୱେଶ୍ଚନଟା 2 ମାର୍କ ସବୁ ଶେଷ ହୋଇଯାଇଛି। ତ କେମିତି କେମିତି ସବୁ ତୁମମାନଙ୍କର ଓଡ଼ିଆ ଅନର୍ସ ପେପର 4ରେ ସବୁ 2 ମାର୍କିଆ କ୍ୱେଶ୍ଚନ ଆସୁଛି, ତୁମେ ଦେଖିପାରୁଛ ନା ନାହିଁ? ଯଦି ଏଇ ହିସାବରେ ଯଦି ତୁମେ ପ୍ରାକ୍ଟିସ୍ କରିବ, ତାହେଲେ ଯେମିତି ବି 2 ମାର୍କିଆ କ୍ୱେଶ୍ଚନ ଆସୁ, ତୁମେମାନେ ଏକ୍ଜାମରେ ଭଲସେ ତାର ଆନ୍ସର୍ ଲେଖିକି ଆସିବ। ବୁଝିପାରୁଛ ନା ନାହିଁ? ତାପରେ ଆମେ ଦେଖିବା ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କ'ଣ, କେମିତି କେମିତି ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଥିଲା, ବର୍ତ୍ତମାନ ତୁମେ ଦେଖିବା। ତ ଦେଖିପାରୁଛ, ଏଠାରେ ଖ ବିଭାଗ, ଏଠାରେ କୁହାଯାଇଛି ସମସ୍ତ ପ୍ରଶ୍ନର ଦୀର୍ଘ ଉତ୍ତର ପ୍ରଦାନ କର। ନା ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏଇ କ୍ୱେଶ୍ଚନ୍ ମଧ୍ୟରେ ତୁମମାନଙ୍କୁ ଯେକୌଣସି ତୁମମାନଙ୍କୁ ଚାରିଟି ଲଙ୍ଗ କ୍ୱେଶ୍ଚନ୍ ଏଠାରେ କରିବାକୁ ହେବ ଏବଂ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କର ମାର୍କ କେତେ ରହିବ ନା 15 ମାର୍କ ଲେଖାଏ। ବୁଝିପାରୁଛ ନା ନାହିଁ? ତ ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚନ୍ ଆସିଛି ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ବିକାଶ ଧାରା ଦର୍ଶାଅ।
ଏହାର କିମ୍ବାରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟାରେ ଆସିଛି ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଆଙ୍ଗିକ ଓ ଆତ୍ମିକ କ୍ଷେତ୍ରରେ ଯେଉଁ ସବୁ ପରିବର୍ତ୍ତନ ଆସିଛି, ତାର ଆଲୋଚନା କର। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ଆସିଛି ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସର ବିକାଶ କ୍ରମ ଆଲୋଚନା କରି ଏହାର ବିଶେଷତ୍ୱ ନିରୂପଣ କର। ତାପରେ ଏହାର ଅର୍ରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପର ଆତ୍ମିକ ଦିଗ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟାରେ ଆସିଛି ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ପୃଷ୍ଠଭୂମି ଆଲୋଚନା କରିବା ସହ ନାଟକ ରଚନାରେ କେଉଁ ସବୁ ପରିବର୍ତ୍ତନ ଆସିଛି ଉଲ୍ଲେଖ କର। କେମିତି କେମିତି ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମମାନଙ୍କର ଆସୁଛି, ଦେଖିପାରୁଛ ନା ନାହିଁ? ଏହାର କିମ୍ବାରେ ଅନ୍ୟ ଏକ ଲଙ୍ଗ କ୍ୱେଶ୍ଚନ୍ ଆସିଛି ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକାର ପରିଚୟ ପ୍ରଦାନ କର। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ଆସିଛି ଦେଖ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜୀବନୀ ସାହିତ୍ୟର କିପରି ବିକାଶ ହୋଇଛି ଆଲୋଚନା କର। ଏହାର କିମ୍ବାରେ ତୁମମାନଙ୍କର ଶେଷ ଲଙ୍ଗ କ୍ୱେଶ୍ଚନ୍ ଆସିଛି ଏଠାରେ ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସମାଲୋଚନା ସାହିତ୍ୟର ବିକାଶ ଧାରା ଓ ସମୃଦ୍ଧି ସମ୍ପର୍କରେ ଆଲୋଚନା କର। ତ ତୁମମାନଙ୍କର କେମିତି କେମିତି ସବୁ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପଡ଼ୁଛି, ଦେଖିପାରୁଛ ନା ନାହିଁ? ତ ତୁମମାନଙ୍କର ଏଇ ଓଡ଼ିଆ ଅନର୍ସ ପେପର 4ର ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଯଦି ସେଇ ଭିଡ଼ିଓ ତୁମେ ଦେଖିନାହ, ତାହେଲେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବ, କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି, କିମ୍ବା ଏଇ ଭିଡ଼ିଓର I ବଟନରେ ଦେଇଦେବି, ତୁମେମାନେ ଯାଇକି ଦେଖିନେବ। ଏବଂ ଯେତେ ବି ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଜଣାଇଛି, ସେଇ ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିନେବ, କାହିଁକି ନା ସେଇ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ତୁମମାନଙ୍କର ଏଇ ବର୍ଷ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ବୁଝିପାରୁଛ ନା ନାହିଁ? ଏବଂ ତୁମମାନଙ୍କର 2 ମାର୍କିଆ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ଦେଇସାରିଛି। ତୁମେ ଯଦି ପ୍ଲେଲିଷ୍ଟକୁ ଯାଇକି ଦେଖିବ, ତାହେଲେ ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ପାଇଯିବ। ଏବଂ ଏବେ ଯେଉଁ ତୁମମାନଙ୍କର କ୍ୱେଶ୍ଚନ୍ଟା, ଯେଉଁ ବ୍ରହ୍ମପୁର ୟୁନିଭର୍ସିଟିର 2022 ମସିହାରେ ଆସିଥିବା କ୍ୱେଶ୍ଚନ୍ଟା ବର୍ତ୍ତମାନ ଆମେ ଯେଉଁ ଆଲୋଚନା କରିଲେ, ଯଦି ଏହାର PDF, ଯଦି ଏଇ କ୍ୱେଶ୍ଚନ୍ ପେପର PDF ଯଦି ତୁମେ ଡାଉନଲୋଡ଼ କରିବାକୁ ଚାହଁ, ତେବେ ଟେଲିଗ୍ରାମ ଗ୍ରୁପରେ ଆମର ଫଟାଫଟ ଜଏନ୍ ହୋଇଯାଅ। ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଲିଙ୍କକୁ ଟଚ୍ କରିକି ଫଟାଫଟ ଜଏନ୍ ହେଇଯିବ। ଏବଂ ସେଇ ଟେଲିଗ୍ରାମ ଗ୍ରୁପରେ ତୁମେମାନେ ଯେଉଁ ଅନର୍ସ ମଧ୍ୟ ରଖିଛ, ସେଇ ଅନର୍ସର ସମସ୍ତ କ୍ଲାସ୍ ପାଇପାରିବ, ସମସ୍ତ PDF ପାଇପାରିବ ଏବଂ ନୂଆ ନୂଆ ଅପଡ଼େଟ୍ ସେଠାରେ ସର୍ବପ୍ରଥମେ ପାଇପାରିବ। ତ ଆଶା କରି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏହି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ ଏବଂ ତୁମର ଫ୍ରେଣ୍ଡସ୍ ମାନେ ଯେଉଁମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କୁ ଏଇ ଭିଡ଼ିଓଟି ଫଟାଫଟ ସେୟାର କରିଦେବେ। ଏବଂ ତୁମମାନଙ୍କୁ କେଉଁ ଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye.